ଆସନ୍ତା 5ରେ ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ 20 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ବିଜୁ ଜନତା ଦଳ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ମଧ୍ୟ ରହିଛି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ବିଜେଡି ନେତାମାନଙ୍କୁ ନେଇ ଏହି ଅବସରରେ ଏକ ପ୍ରସ୍ତୁତି ବୈଠକ କଟକରେ ଆୟୋଜିତ ହୋଇଛି। ମାର୍ଚ୍ଚ 5ରୁ 7 ଦିନ ବ୍ୟାପୀ ଏହି ପୂର୍ତ୍ତି ଉତ୍ସବ ସାରା ରାଜ୍ୟରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମଧ୍ୟ ଆୟୋଜିତ ହେଉଛି। କଟକରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 20 ବର୍ଷର ସଫଳତା ସମ୍ପର୍କରେ କହିବା ସହିତ ଆଗାମୀ ଦିନ ପାଇଁ ଯୋଜନା ସମ୍ପର୍କରେ କହିବେ। କଟକ ବାଲିଯାତ୍ରା ପଡ଼ିଆରେ ଲକ୍ଷାଧିକ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ନିଷ୍ପତ୍ତି ହେଇଛି, ଯେହେତୁ ଏଇଟା ବିଜୁବାବୁଙ୍କ ଜନ୍ମ ମାଟି, କର୍ମ ମାଟି, ଏଇ ମାଟିରେ ଏଥର ବିଜୁ ଜୟନ୍ତୀ ପାଳନ କରାଯିବ। 20 ବର୍ଷର ପୂର୍ତ୍ତି ହେଇଛି ଏ ସରକାରର ଏବଂ 20 ବର୍ଷରେ କ'ଣ କ'ଣ ଏ ସରକାର କରିପାରିଛି ସେ ବିଷୟରେ ନିଶ୍ଚିତ ଭାବରେ ସେଦିନ ମୁଖ୍ୟମନ୍ତ୍ରୀ ଜଣାଇବେ ଏବଂ ଗୋଟେ ବିରାଟ ଜନସମୁଦ୍ର ସେଦିନ ଆସିକି ଏଠି ପହଞ୍ଚିବେ, ବିଜୁବାବୁଙ୍କୁ ଭକ୍ତି ଜଣାଇବେ ଏବଂ ନବୀନ ବାବୁଙ୍କର ଯେଉଁ 20 ବର୍ଷର ସରକାରକୁ ମଧ୍ୟ ଲୋକଙ୍କର ସମର୍ଥନ ଜଣାଇବେ।
ମାର୍ଚ୍ଚ 5 ତାରିଖ ଦିନ ଆମର ନବୀନ ବାବୁଙ୍କ ସରକାରର 20 ବର୍ଷ ପୂର୍ତ୍ତି ଆମେ କଟକ ସହରରେ ପାଳନ କରିବା ପାଇଁ ଯାଉଛୁ। ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ, ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କ ଜୟନ୍ତୀ, ମାର୍ଚ୍ଚ 5 ତାରିଖ ଦିନ ସରକାରର 20 ବର୍ଷ ପୂର୍ତ୍ତି। ଏ ସମସ୍ତ ଦୃଷ୍ଟିକୋଣରୁ ମାର୍ଚ୍ଚ 5 ତାରିଖ ଦିନ ଗୋଟେ ବହୁତ ଗୁରୁତ୍ୱ ରଖୁଛି ଏବଂ ଆମେ କଟକ ସହରରେ ବାଲିଯାତ୍ରା ପଡ଼ିଆରେ ଏହାକୁ ପାଳନ କରିବା ପାଇଁ ଯାଉଛୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ସରକାରର ସଫଳତା ସମ୍ପର୍କରେ ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ ଏବଂ ଆହୁରି ଆଗକୁ ଆମେ ଅଧିକ ଲୋକମାନଙ୍କ ପାଇଁ କ'ଣ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ସଂକଳ୍ପ ନେବୁ।